ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ଆଣ୍ଡ ଦେଖନ୍ତୁ, ଆମେମାନେ ଆଜି କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆଜି ହେଉଛି ସୋମବାର, ତ ଆମେ ଚାଲିଲୁ। ଆଜି ଆମେ ଯାଉଛୁ ଶିବ ମନ୍ଦିର ପୂଜା କରିବା ପାଇଁ। ତ ଦେଖନ୍ତୁ, ଆମେ କେଉଁ ମନ୍ଦିର ଯାଉଛୁ। ମାନେ ଗୋଟେ ମାନେ ଆମ ଗାଁ ପାଖରେ, ବାପାଙ୍କ ଗାଁ ପାଖରେ, ମାନେ ତାଟ ପାଖରେ ଗୋଟେ ଗାଁ ଲାଗିକି ଅଛି ସେପଟକୁ, ମାନେ ରୋଡ଼ ସେପଟେ। ତ ସେ ଗାଁଟା ହେଉଛି ବିଉରିଆ। ତ ଆମେ ଆଜି ବିଉରିଆ ମନ୍ଦିର ଯାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଟିକେ ମନ୍ଦିର ପଟେ ବୁଲେଇ ଆଣୁଛି ଆଉ କିଛି କିଛି ଗାଁର ଭ୍ୟୁ ଦେଖାଉଛି। ଆଣ୍ଡ ଆମ ସହିତ ବି ଆପଣମାନେ ପୂଜା କରନ୍ତୁ ଆଉ ଠାକୁର ଦର୍ଶନ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଶିବ ମନ୍ଦିର ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର ଆଉ ଆମେ ଯାଇଥିଲୁ ଆଜି ମନ୍ଦିର, ଆପଣଙ୍କୁ ଦେଖେଇଲି। ଆଉ ଚାଲନ୍ତୁ, ଏବେ ଆମେ ମନ୍ଦିରରୁ ପଳେଇ ଆସିଛୁ, ଏବେ ଘରେ ଅଛୁ। ଏବେ ପୁଣି ଯିବୁ କରଞ୍ଜିଆ। ଆଉ ତ ଚାଲନ୍ତୁ, ଏଠି ମୁଁ କ'ଣ କରୁଥିଲି ବସିକି, ଘରେ କିଛି କାମ ନାହିଁ। ତ ଦେଖନ୍ତୁ ମୁଁ କ'ଣ ସବୁ କରୁଥିଲି। ଏଇଟା ଦେଖନ୍ତୁ କ'ଣ ଏଇଟା। ଆକ୍ଚୁଆଲି ଯେଉଁ ମୁଁ ଘରେ ବସିକି ତିଆରୁଥିଲି, ଯେଉଁ କଢ଼େଇ ଡେକ୍ଚି ଧରିବା ପାଇଁ ଗୋଟେ ବନଉଥିଲି ପାଉଚ୍ ଟାଇପ୍ର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ମୁଁ କେଉଁଥିରେ ବନଉଛି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କଲି। ଏଇଟା ହେଉଛି ଆୟୁଷର ପ୍ୟାଣ୍ଟ, ପୁରୁଣା ପ୍ୟାଣ୍ଟ ଥିଲା, ତାକୁ କ'ଣ ରିୟୁଜ୍, ତ ସେମିତି କାଟି କୁଟିକି ତାକୁ ତିଆରି କରିଛି। ଦେଖନ୍ତୁ, ଛୋଟ ଛୋଟ ପିଲୋ କଭର୍ ଟାଇପ୍ର ହେଇଛି। ତ ତା ପାଇଁ ପୁରୁଣା ପ୍ୟାଣ୍ଟ ସାର୍ଟ କିଛି ବି ଦରକାର। ଆଉ ଗୋଟେ ପୁରୁଣା ସ୍ୱେଟର ଥିଲା ଆୟୁଷର, ତାକୁ କାଟିକି ଏଇଟା ଯେଉଁଟା କଭର୍ ତିଆରି କରିବି, ଆଉ ତା ପାଇଁ ଛୁଞ୍ଚି ଆଉ ସୂତା ଆଉ ସିଜର। ଚାଲନ୍ତୁ, ମୁଁ କେମିତି ତିଆରି କଲି ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି, ତାକି ଆପଣମାନେ ବି ଘରେ ଏମିତି ମାନେ କ'ଣ କହିବି, ପୋଛାପୋଛି କରିବା ପାଇଁ ଟେବୁଲ୍ କ୍ଲଥ୍ କରିପାରିବେ, ୟା ଫିର୍ ଡେକ୍ଚି କଢ଼େଇ ସବୁ ଧରିପାରିବେ, କିଛି ବି ସଫା କରିବା ପାଇଁ କେତେ ସୁନ୍ଦର ଲାଗୁଛି, ସଫ୍ଟ ଅଛି। ତ ଘରେ ବି ଏମିତି ଆପଣଙ୍କ ଯଦି ପୁରୁଣା ଛିଣ୍ଡାପଟା ଅଛି, ତାହେଲେ ଆପଣ ଏମିତି ଘରେ ତିଆରି କରନ୍ତୁ ବସିକି। ତ ଦେଖନ୍ତୁ ମୁଁ କେମିତି କରିଛି। ଦେଖନ୍ତୁ, ଏମିତି ଟାଇପ୍ର ହେଇଗଲା ଆଉ ଗୋଟେ କଭର୍। ଦେଖନ୍ତୁ, ୟା ଭିତରେ ମୁଁ ଏଇଟାକୁ ଭର୍ତ୍ତି କରିଦେବି, ତାପରେ ସିଲେଇ କରିଦେବି। ଦେଖନ୍ତୁ, ପିଲୋ କଭର୍ ଟାଇପ୍ର ହେଇଛି। ଆଉ ତାକୁ ମୁଁ କେମିତି ସିଲେଇ କରୁଛି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା।
ଟୁଟା ଫୁଟା ଛିଣ୍ଡା ଫୁଣ୍ଡା ଜିନିଷରେ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏମିତି ଯାହା ଅଛି ଛିଡ଼ା ଫୁଟା ଆଉ ଘରେ ୟୁଜ୍ କରନ୍ତୁ। ବିନା ଖର୍ଚ୍ଚରେ ଆଣ୍ଡ କମ୍ ସମୟରେ ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଏବେ ଯାଉଛୁ କରଞ୍ଜିଆ, ଯିବୁ ସପିଂ କରିବୁ ଟିକେ, ତାପରେ ରୁମ୍କୁ ଯିବୁ। ତ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ଭିଡ଼ିଓ ସବୁ କରିବି। ତ ଚାଲନ୍ତୁ, ଏବେ ରହିଲି। Thank you, bye.